ବିଜେଡ଼ିକୁ ସାଲାଇନ ଦେବାକୁ କହିଲା ବିଜେପି। ବିଜେଡ଼ିକୁ ବିଧାୟକ ଜୟନାରାୟଣ ମିଶ୍ରଙ୍କ କଡ଼ା ଜବାବ। ନିଜ ସମୟର ହିଂସାକାଣ୍ଡ ଆଙ୍ଗୁଠିରେ ଗଣିବ ବିଜେଡି। ରାଜ୍ୟରେ ଚାଷୀ ସମସ୍ୟା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ବିଜେଡି ଏକ ବଡ଼ ଅଭିଯୋଗ ଆଣିଥିଲା। ତେବେ ଏହାକୁ କଡ଼ା ଭାଷାରେ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଆସନ୍ତା 2 ତାରିଖରୁ ବଡ଼ ଆନ୍ଦୋଳନ ପାଇଁ ପ୍ରସ୍ତୁତି କରିଛି ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ। ଫେବୃଆରୀ 2ରୁ ଫେବୃଆରୀ 17 ପର୍ଯ୍ୟନ୍ତ ପ୍ରତି ଜିଲ୍ଲାରେ ଚାଷୀ ସମାବେଶ କରାଯିବାକୁ ବିଜେଡି ତରଫରୁ ସୂଚନା ଦିଆଯାଇଥିଲା। ଏହା ସହିତ ଫେବୃଆରୀ 24ରେ ଭୁବନେଶ୍ୱରରେ ବିଶାଳ ରାଜ୍ୟସ୍ତରୀୟ ଜନସମାବେଶ ପାଇଁ ବିଜେଡି ନିଷ୍ପତ୍ତି ନେଇଥିବା କହିଛି। ସାମ୍ବାଦିକ ସମ୍ମିଳନୀ କରି ଦଳ ଅଭିଯୋଗ ଆଣିଛି ଯେ ଗତ ବିଧାନସଭାରେ ଚାଷୀଙ୍କ ଧାନ କିଣାଠୁ ଆରମ୍ଭ କରି ସାର ଯୋଗାଣ, ଆଇନ ଶୃଙ୍ଖଳା ଆଦି ନାନା ପ୍ରସଙ୍ଗ ଉଠାଇଥିଲେ, କିନ୍ତୁ କିଛି ଫଳ ହେଇନାହିଁ। ତେବେ ବିଜେଡ଼ିକୁ କଡ଼ା କାଉଣ୍ଟର କରିଛି ଶାସକ ଭାରତୀୟ ଜନତା ପାର୍ଟି। ରାଜ୍ୟରେ ସୁରୁଖୁରୁରେ ଧାନ କିଣା ଚାଲିଥିବା ନେଇ ଯୋଗାଣ ମନ୍ତ୍ରୀ ସ୍ପଷ୍ଟ କରିଥିବା ବେଳେ ବିଜେପି କହିଛି, ଦଳ ବଞ୍ଚିଛି ବୋଲି ପ୍ରମାଣିତ କରିବାକୁ ଚାହୁଁଛି, ତେଣୁ ଏପରି ଏକ ଜନ ଆନ୍ଦୋଳନର ଆୟୋଜନ କରିଛି। ବଞ୍ଚିବାକୁ ଯଦି ବିଜେଡ଼ିକୁ ସାଲାଇନ ଦରକାର, ତେବେ ଆମେ ଦେବୁ ବୋଲି କହି କଡ଼ା ଭାଷାରେ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଏହା ସହିତ ସେ ଆହୁରି କଡ଼ା ଭାଷାରେ କହିଛନ୍ତି ଯେ ଆମେ ମଧ୍ୟ ଚାହୁଁ ଯେ ସେମାନେ ମରନ୍ତୁ ନାହିଁ, ବଞ୍ଚିଥାନ୍ତୁ। ଆଗରୁ ବିଜେଡି ଶାସନ ସମୟରେ କେତେ ହିଂସାକାଣ୍ଡ ଘଟିଗଲା, ନିଜ ଆଙ୍ଗୁଠିରେ ନିଜେ ଗଣିପାରିବ ବିଜେଡି ବୋଲି କହି ଜୟନାରାୟଣ ମିଶ୍ର କାଉଣ୍ଟର କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ଅନେକ ବାର ବିଜେଡି ଏପରି ସମାବେଶ କରିସାରିଛି ଏବଂ ପ୍ରତିଟି ସମାବେଶରେ ବିଜେଡିକୁ ସେଇଭଳି କୌଣସି ଫଳ ନଥିବା ଦେଖିବାକୁ ମିଳିଥିଲା। ଅନେକ ସମାବେଶ ପରେ ମଧ୍ୟ କର୍ମୀମାନେ ଏକଜୁଟ ହୋଇପାରିନଥିଲେ। ତୃଣମୂଳ ସ୍ତରରୁ ଅନେକ କର୍ମୀ ବିଜେଡି ଛାଡ଼ି ଶାସକ ଭାରତୀୟ ଜନତାକୁ ଡେଉଁଥିବା ଦେଖିବାକୁ ମିଳିଥିଲା ଏବଂ ସବୁଥର ଭଳି ଏଥର ମଧ୍ୟ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ବିଜେଡିର ଯୋଜନାକୁ କଡ଼ା କାଉଣ୍ଟର କରିଛନ୍ତି। ତେବେ ଦେଖିବାକୁ ବାକି ରହିଛି, ଅନ୍ୟ ସମାବେଶ ଭଳି ବିଜେଡିର ଏ ସମାବେଶ କେତେ ଦୂର ସଫଳ ହେଉଛି ନା ଲୋକଙ୍କ ଉପରେ ଏହାର କୌଣସି ପ୍ରଭାବ ପଡୁନି।